ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମାଛ ତରକାରୀର ରେସିପି ନେଇକି ଆସିଛି। ମାଛ ତରକାରୀ ତ ଆପଣମାନେ ଅନେକ ଥର ବନେଇକି ଖାଇଥିବେ, ହେଲେ ଆଜି ଆପଣମାନେ ଥରୁଟେ ମୋ ଷ୍ଟାଇଲରେ ମାଛ ତରକାରୀ ବନେଇକି ଦେଖନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ସେଇ ସେମ୍ ପ୍ରକାରର ମସଲା ଆଉ ତେଲ, କିନ୍ତୁ ବନେଇବା ଷ୍ଟାଇଲ ଟିକେ ଅଲଗା କରିଦେଲେ ତାର ଲୁକ୍ ଆଉ ଟେଷ୍ଟ ପୁରା ଚେଞ୍ଜ ହୋଇଯାଇଥାଏ। ଏଠି ମୋର ମାଛ ତରକାରୀକୁ ଦେଖି ଆପଣମାନେ ଜାଣିପାରୁଥିବେ ଏହା କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ଭଲ ହେଇଛି। ଆପଣମାନେ ଥରେ ବନେଇଲେ ହିଁ ଜାଣିପାରିବେ। ତେଣୁ ମୁଁ ଆଶା କରୁଛି ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ବୁବୁନ ରୁବି ବ୍ଲଗକୁ। ଏବେ ଚାଲନ୍ତୁ, ଆମେ ମାଛ ଆମର ଆସିଗଲାଣି, ମାଛ ଧୋଇବା।
ଦେଖିପାରୁଥିବେ ରୋହି ମାଛ। ଆମର ସବୁବେଳେ ରୋହି ମାଛ ହିଁ ଆସେ। ଆଉ ଇଏ 750 ମାଛ, କାହିଁକି ନା ମୋର ଯେଉଁ 16 ସୋମବାର ମୁଁ କରୁଛି, 4 ମାସ ପର୍ଯ୍ୟନ୍ତ ମୁଁ ଆମିଷ ଖାଇବିନି, ସେଥିପାଇଁ କମ୍ ଆସିଛି, ନହେଲେ ଅଧିକ ମାଛ ଆସେ। ଆଉ ମାଛ ଆମର ସବୁବେଳେ ରୋହି ମାଛ ଆସେ। ଦେଖିପାରୁଥିବେ, ମାଛ ପୁରା ଗୋଟେ ଗୋଟେ ପୁରା ବହୁତ ସୁନ୍ଦର ଦେଖାଯାଉଛି। ଏହାକୁ ଆମେ ଭଲ ଭାବରେ ଧୋଇଦେବା। ତ ମୁଁ 3ରୁ 4 ଥର ଭଲକି ମାଛ ଧୁଏ। ଆପଣମାନେ କେତେ ଥର ଧୋଉଥିବେ ମୁଁ ଜାଣିନି, କିନ୍ତୁ ଭଲକି ମାଛଟାକୁ ଧୋଇଦେଲେ ତାର ଯେଉଁ ରେଡ଼୍ ଅଂଶ ଥାଏ, ଲାଗିଥାଏ ବ୍ଲଡ଼ ଗୁଡ଼ାକ, ସେଗୁଡ଼ା ଭଲ ଲାଗି ଧୋଇ ହୋଇଯାଇଥାଏ। ତ ମୋତେ ବହୁତ ବି ଭଲ ଲାଗେ ମାଛ ଭଲ ଲାଗେ ଧୋଇକି ପୁରା ସଫା କରିକିନି ରୋଷେଇ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ତ ଏହିପରି ଭାବରେ ପୁରା ପରିଷ୍କାର କରିକିନି ମାଛକୁ ଭଲକି ଧୋଇବେ। ଆଉ ଗୋଟେ କଥା ମୁଁ କହିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଦେଖୁଥିବେ ମୋ ଭିଡ଼ିଓକୁ, ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ, ଏଇଟା ଗୋଟେ କ'ଣ ତ କୁହନ୍ତି, ମୁଁ ତ ଜାଣିନି ଏଇଟା କ'ଣ, ବିହନ ନା କ'ଣ ବିହନ। ମୋ ସ୍ୱାମୀ ଖାଇବାକୁ ଭଲ ପାଆନ୍ତି, ତ ଏଇଟା ବି ଆମର ମାଛ ସାଙ୍ଗରେ ବେଳେବେଳେ ଆସେ। ଦେଖିପାରୁଥିବେ କେତେ ସୁନ୍ଦର ରେଡ଼୍ ପାଣିଟା ଧୋଇ ହେଇଗଲା। ଏବେ ମାଛ ପୁରା ପରିଷ୍କାର ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ମାଛ ହେଇଗଲା। ତା ଦେହରେ ଗୋଟେ ଚାମଚ ଆମେ ହଳଦୀ ଗୁଣ୍ଡ ପକାଇଦେବା ଆଉ ଗୋଟେ ଚାମଚ ଲୁଣ ଦେବା, କାହିଁକିନା ହଳଦୀ ଲୁଣ ମାଛରେ ଗୋଳେଇକି ରଖିଦେବା ପୁଣି 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଏମିତି ହାତରେ ଆପଣମାନେ ଏମିତି ଗୋଳେଇବେ ଭଲ ଭାବରେ, ଧୀରେ ଧୀରେ ଦେଖି ଦେଖି କରୁଥିବେ, ନହେଲେ କଣ୍ଟା ଥିବ କେଉଁଠି ବାଜିଯିବ। 15ରୁ 20 ମିନିଟ୍ ଛାଡ଼ିଦେଲେ ମାଛଟା ଭଲ ଭାଜିଲା ବେଳେ ଭଲ ଆସେ, ଭାଙ୍ଗେ ନାହିଁ। ଦେଖିପାରୁଥିବେ, ମୁଁ ଏମିତି କରିକି ମାଛ 15 ମିନିଟ୍ ଛାଡ଼ିଦେଲି। ତ ଏପଟେ ଆମେ କଡ଼େଇ ବସେଇବା, ଆଉ ଗୋଟେ କଡ଼େଇ ବସେଇବା ଯେଉଁଥିରେ ଆମେ ମାଛ ଭାଜିବା। ମୁଁ ସବୁବେଳେ ଚୁଲିରେ ଭାଜେ। ଦେଖନ୍ତୁ, ଆମର ଚୁଲିରେ ମାଛ ଭଜା ଅଲରେଡ଼ି ହେଇଗଲାଣି, ଭାଜି ହେଲାଣି। ମୁଁ ଗ୍ୟାସ୍ରେ କେବେ କରେନି ମାଛ ଭଜା, ସବୁବେଳେ ପାଇଁ ଚୁଲିରେ କରେ। ଆଉ ଦେଖନ୍ତୁ, ଏହିପରି ଭାବରେ ମାଛକୁ ମୁଁ ଭାଜିଦେଲି। ଏବେ ତ ମାଛ ଭଜା ଆପଣମାନେ ଦେଖିପାରୁଥିବେ ଧୀରେ ଧୀରେ ଲାଲ ହେଇ ଆସିଲାଣି। ଏବେ ଆମେ ଏପଟରେ ମସଲା ଗୋଟେ ତିଆରି କରିବା ମାଛ ପାଇଁ। ଏଇ ଗୋଟେ ଚାମଚ ଜିରା, ଖଣ୍ଡେ ପିଆଜ, ମାନେ ଫାଳେ ପିଆଜ, 5ରୁ 7 ଖଣ୍ଡ ଅଦା, 2ଟା କଞ୍ଚା ଲଙ୍କା, 10ରୁ 12 କୋଲା ହେଉଛି ରସୁଣ। ଏସବୁକୁ ଭଲ ଭାବରେ ଆମେ ଗ୍ରାଇଣ୍ଡରରେ ପୂରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ମସଲା ପେଷ୍ଟ କରିଦେବା ଗୋଟେ। ସବୁବେଳେ ମନେ ରଖିଥିବେ, ପିଆଜଟାକୁ ଜାରୁଥିବେ। ପିଆଜଟାକୁ ଜାରିଲେ ତରକାରୀଟା ଗ୍ରେଭି ଆସିଥାଏ, ବହଳିଆ ଆସିଥାଏ। ତ ଆପଣମାନେ ବେଶୀ ପାଣିଆ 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 ପୁରା ଝୋଳ ହେଲେ ଭଲ ଜମା ଲାଗେନି, ଟିକେ ବହଳିଆ ହେଲେ ଭଲ ଲାଗେ। ତେଣୁକରି ଟମାଟରଟାକୁ ସବୁବେଳେ ବି ଗ୍ରାଇଣ୍ଡିଙ୍ଗ କରି ଦେଉଥିବେ, ତ ଝୋଳଟା ଆମର ବହଳ ଆସିବ। ତ ଦେଖନ୍ତୁ, ଏହିପରି ଭାବରେ ଆମେ ଗ୍ରାଇଣ୍ଡରରେ ପୂରେଇ ଗ୍ରାଇଣ୍ଡିଙ୍ଗ କରିଦେଲେ, ପାଣି ଟିକେ ଦେଇକିନି, ଦେଖିପାରୁଥିବେ ଆମର ପେଷ୍ଟ ହେଇଗଲା, ଏବେ ବାହାରିଗଲା। ଏଇ ଗ୍ରାଇଣ୍ଡରରେ ମୁଁ 2ଟା ମିଡ଼ିୟମର ନେଇଛି ଟମାଟର, ଟମାଟରକୁ କାଟିକି ନେଇଛି। ଏଇ ଗ୍ରାଇଣ୍ଡରରେ ମୁଁ ପେଷ୍ଟ କରିଦେବି। ଦେଖନ୍ତୁ, 2ଟା ଟମାଟୋକୁ ମୁଁ ପେଷ୍ଟ କରିଦେବି, କାଟିକି ପକାଇ ଦେଇଛି। ଏପଟେ ଆମର ରେଡ଼ି ହେଇଗଲା ଟମାଟର ପେଷ୍ଟ, ଦେଖିପାରୁଥିବେ। ଏବେ ଚାଲନ୍ତୁ ଆମେ କଡ଼େଇ ବସେଇ ତେଲ ଗରମ କରିବା। ତେଲ ଗରମ ହେଇ ଆସିଲାଣି, ଆମେ ସେଥିରେ ଆଳୁ ଭାଜିଦେବା। ଆଳୁଟାକୁ ମନେ ରଖିବେ, ଲମ୍ବା ଲମ୍ବା କାଟିଲେ ଭଲ ଲାଗିଥାଏ, ଭଲ ଦେଖାଯାଇଥାଏ। ଦେଖିପାରୁଥିବେ, ମୁଁ ଆଳୁ କେମିତି ଲମ୍ବା ଲମ୍ବା କାଟିଛି। ମୁଁ 2ଟା ବଡ଼ ବଡ଼ ଆଳୁ ନେଇକି କାଟିଛି। ତ ଏମିତି ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ଆଳୁଟାକୁ ଟିକେ ଭାଜୁଥିବେ, ମାନେ ତରକାରୀରେ ପଡ଼ିଲେ ଭଲ ଲାଗିବ।
ଦେଖିପାରୁଥିବେ, ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ବର୍ତ୍ତମାନ କାଢ଼ି ଦେଉଛି। ଦେଖନ୍ତୁ, ସବୁ କାଢ଼ିଦେଲି। ସେଇ ତେଲରେ ବର୍ତ୍ତମାନ ଆମର ତାତି ଯାଇଛି, ତା ଦେହରେ ମୁଁ ଟିକେ ଚିନି ପକାଇଦେଲି। ମୁଁ ସବୁବେଳେ ସବୁ ତରକାରୀ ଚିନି ପକାଏ। ତାପରେ ଜିରା ଟିକେ ପକାଇଦେଲି ଫୁଟିଲାଠୁ। ତାପରେ ତେଜପତ୍ର 2ଟା ପକାଇଦେଲି, ଡାଲଚିନି 2 ଖଣ୍ଡ ପକାଇଦେବି। ତାକୁ ଟିକେ ଏପଟ ସେପଟ କରିଦେବା। କରିସାରିଲା ପରେ କ'ଣ କରିବା ନା, ପିଆଜ କଟା ହେଇ ରହିଥିବ, ମାନେ 2ଟା ବଡ଼ ବଡ଼ ପିଆଜ ନେବେ କାଟିକିନି। ତ ସେଇ ପିଆଜକୁ ପକାଇକି ଆ ଦେହରେ ଭଲକି ଜାରିବେ। ମନେ ରଖିବେ, ପିଆଜ ଯେମିତି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ସେମିତି ଜାରିବେ। ମୁଁ ସବୁବେଳେ ଲଙ୍କାଗୁଣ୍ଡ ପଛରେ, ସବୁ ତରକାରୀ ଲଙ୍କାଗୁଣ୍ଡ ପଛରେ ପକାଏ, କିନ୍ତୁ ବର୍ତ୍ତମାନ ମୁଁ ଏଇ ତରକାରୀରେ ଗୋଟେ ନୂଆ ତରକାରୀ କରୁଛି, ସେଥିପାଇଁ ମୁଁ ଆଗେ ଲଙ୍କାଗୁଣ୍ଡ ଦେଉଛି। ଆପଣମାନେ ଦେଖିବେ ମୋ ତରକାରୀଟା କେମିତି ହେଉଛି। ତ ଏହିପରି ଭାବରେ ପିଆଜକୁ ଭଲକି ଜାରିବେ, ଦେଖିପାରୁଥିବେ। ତାପରେ ଅଦା ରସୁଣ ଯେଉଁ ପେଷ୍ଟ ମୁଁ କରିଥିଲି, ତାକୁ ଆ ଦେହରେ ପକାଇଦେଲି, ଭଲ ଭାବରେ ମିଶାଇଦେଲି। ଏମିତି ଭଲ ଭାବରେ ମିଶାଇଦେବା। ଏମିତି ଟିକେ ପାଣି ଦେଇ ଦେଇକିନି ଆମେ ପାଣି, ମୁଁ ଗରମ ପାଣି କରି ରଖିଥାଏ ସବୁବେଳେ। ଆପଣମାନେ ବି ଚାହିଁଲେ ଗରମ ପାଣି କରିବେ, ଥଣ୍ଡା ପାଣି କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର। କିନ୍ତୁ ଗରମ ପାଣି ଦେଲେ ଭଲ ଲାଗେ, ଭଲ ଟେଷ୍ଟ ଆସେ। ଦେଖନ୍ତୁ, ଏମିତି ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇକିନି ତାକୁ କଷିବା। ମୁଁ ଧନିଆ ଗୁଣ୍ଡ ଗୋଟେ ଚାମଚ ପକାଇଦେଲି ଆ ଦେହରେ। ଯେହେତୁ ମୁଁ ଜିରା ବାଟିଥିଲି, ଧନିଆ ଗୁଣ୍ଡ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇବା, ଆଉ ଟେଷ୍ଟ ହେବା ପାଇଁ ଟିକେ ଆମର ହଳଦୀ ଗୁଣ୍ଡ ଚାମଚ ପକାଇବା। ଦେଖିପାରୁଥିବେ, ତରକାରୀରୁ ମାନେ ତେଲ ଅଂଶଟା ବାହାରି ଆସିଲାଣି। ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ତାପରେ ଆମେ ଯେଉଁ ପେଷ୍ଟ କରି ରଖିଥିଲେ, ଟମାଟର ପେଷ୍ଟଟା କରି ରଖିଥିଲେ, ତ ସେଇଟାକୁ ଆ ଦେହରେ ମିଶାଇଦେବା। ଏମିତି ମିଶାଇଦେବି, ଭଲ ଭାବରେ ଗୋଳେଇ ଗୋଳେଇ ଦେବେ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇ ଆସିଲାଣି ତରକାରୀର। ଆଉ ଲଙ୍କା ତ ଅଲରେଡ଼ି ଆପଣମାନେ ଜାଣିଥିବେ, ଲଙ୍କା ବଟା ହେଇଥିଲା। ଯିଏ ବି ଚାହିଁବ ତାଙ୍କର ଲଙ୍କା ଗୁଣ୍ଡ ଅଧିକ ପକାଇବା ପାଇଁ, ସେ ପକାଇ ପାରିବେ। ତ ମୋର ଟିକେ କମ୍ ଲଙ୍କା ମୁଁ ଖାଏ, ବେଶୀ ରାଗ ଖାଇପାରେନି। ତ ଆମ ଘରେ ବି ସବୁ ସେମିତି ଖାଆନ୍ତି, ତ ସେଥିପାଇଁ ତାଙ୍କ ପାଇଁ ଅଳ୍ପ ଲଙ୍କା ପଡ଼ିଛି। ଏମିତି ଟିକେ ଟିକେ କଷିବା। ତାପରେ ଆମେ ଯେଉଁ ଭାଜିକି ରଖିଥିବା ଆଳୁ, ତା ଦେହରେ ଏମିତି ମିଶେଇକି ଘାଣ୍ଟି ଦେବା। ଏମିତି 2ରୁ 4 ମିନିଟ୍ ଘାଣ୍ଟିବେ କେବଳ ଆଳୁ ମସଲା ମିଶେଇକିନି। ପୁଣି ଟିକେ ଛାଡ଼ି ଦେଉଥିବେ, ପୁଣି ଟିକେ ଭାଜୁଥିବେ। ଏମିତି କରିବେ, ମିନିମମ୍ 5-7 ମିନିଟ୍ ଖଣ୍ଡେ ମସଲାକୁ କଷିବେ। ଦେଖିପାରୁଥିବେ, ମସଲାରୁ ତେଲ ବାହାରି ଆସିଲାଣି। ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ତ ଆଖି ଦେଖନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦରରେ ମସଲାଟା ହେଇ ଆସିଲାଣି। ଏମିତି ଆମେ କ'ଣ କରିବା, ଗରମ ପାଣି କରି ରଖିଥିଲି ମୁଁ, ତା ଦେହରେ ଢାଳିଦେଲି। ଆପଣ ଗ୍ରେଭି ଖାଇବେ କି ପତଳା ଝୋଳ ଖାଇବେ, ଯେମିତି ବି ଖାଇବେ, ଆପଣ ସେଇ ହିସାବରେ ଅନୁଯାୟୀ ପାଣି ଦେବେ। ତ ଆମର ବେଶୀ ଝୋଳ ରହେନି କି ବେଶୀ ମୋଟା ହୁଏନି କି ବେଶୀ ପତଳା ହୁଏନି। ତ ଦେଖିପାରୁଥିବେ, ମୁଁ ପାଣି ଦେଲି ଏତିକି। ପାଣି ଦେଇକି ଆମେ ତାକୁ ଫୁଟେଇବା ପାଇଁ ଛାଡ଼ିଦେବା। ଏମିତି ଘୋଡ଼େଇକିନି ଫୁଟେଇବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଦେଖିବା ତରକାରୀର ଲୁକ୍। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ତରକାରୀଟା ଖୋଲିଲି, କେମିତି ଦେଖାଯାଉଛି ଆପଣମାନଙ୍କୁ। ତାପରେ ଆମେ କ'ଣ କରିବା, ଶେଷରେ ମାଛକୁ ପକାଇଦେବା। ମାଛକୁ ପକାଇଦେବା। ଏମିତି ଟିକେ ଏପଟ ସେପଟ କରିଦେବା, ତାକୁ ମିଶାଇଦେବା। ତାପରେ ଆମେ ତାକୁ କ'ଣ କରିବା, ପୁଣି କ'ଣ କରିବା, ଘୋଡ଼େଇ ଦେବା। ପୁଣି ଘୋଡ଼େଇକି ପୁଣି ଛାଡ଼ିଦେବା 10 ମିନିଟ୍। ଦେଖନ୍ତୁ, ପୁଣି 10 ମିନିଟ୍ ପରେ ପୁଣି ଏମିତି ହେଇଯାଇଛି। ଦେଖିପାରୁଥିବେ ତାର ଝୋଳଟା ଆମର କେମିତି ହେଇଛି। ଅଧିକ ପତଳା ହେଇନି ନା ଅଧିକ ମୋଟା ହେଇନି।
ଏବେ ଆମେ ଗରମ ମସଲା ପକାଇଦେବା ଗୋଟେ ଚାମଚ, ଆଉ ଧନିଆ ପତ୍ରଟା ପକାଇଦେବା। ଧନିଆ ପତ୍ର, ଗରମ ମସଲା ପକାଇ ସାରିଲା ପରେ ତାକୁ ଆଉ ଥରେ ଘୋଡ଼େଇ ଦେବା।
କାହିଁକିନା ଧନିଆ ପତ୍ର, ଗରମ ମସଲା ପଡ଼ିଲା ପରେ ତାର ଯେଉଁ ଗ୍ୟାସ୍ଟା ହୁଏ, ସ୍ମେଲଟା ରହେ, ସେଇଟା ବାହାରି ଯାଇଥାଏ। ତ ଘୋଡ଼େଇ ଦେଲେ ଭଲ ହୋଇଥାଏ। ଦେଖନ୍ତୁ, ଏହିପରି ଭାବରେ ଘୋଡ଼େଇ ଦେବା। ପୁଣି 2 ମିନିଟ୍ 3 ମିନିଟ୍ ପରେ ପୁଣି ଥରେ ଢାଙ୍କୁଣୀ କାଢ଼ି ଦେଖିବା। ଦେଖିପାରୁଥିବେ ମୋ ତରକାରୀ କେମିତି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଥରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ମୋତେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।